ଗନ୍ଦିଆ ବ୍ଲକ ଅନ୍ତର୍ଗତ ମହିମାଗାଦି ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ମହିମାଗାଦି ବ୍ଲକ ଗଠନ ପାଇଁ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ ଗନ୍ଦିଆ ବ୍ଲକର ପଶ୍ଚିମରେ ଥିବା ଜୋରନ୍ଦା ସମେତ 8ଟି ଗ୍ରାମ ପଞ୍ଚାୟତ ଜନବହୁଳ ଅଞ୍ଚଳ ଅଟେ। ଏଠାରେ ବିଶ୍ୱ ପ୍ରସିଦ୍ଧ ମହିମାଗାଦି ପର୍ଯ୍ୟଟନ ସ୍ଥଳୀ ଅଛି। ଗନ୍ଦିଆ ବ୍ଲକର ସର୍ବପୁରାତନ ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବେ ଏହା ଜଣାଶୁଣା। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ପାରିପାର୍ଶ୍ୱିକ ପ୍ରାୟ 15ଟି ପଞ୍ଚାୟତର ଏହା କେନ୍ଦ୍ରସ୍ଥଳୀ ଅଟେ। ଏହି ପଞ୍ଚାୟତଗୁଡ଼ିକ ମହିମାଗାଦିଠାରୁ ମାତ୍ର 10 କିଲୋମିଟର ପରିଧି ମଧ୍ୟରେ ଅବସ୍ଥିତ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ମହିମାଗାଦିକୁ ଉତ୍ତମ ଗମନାଗମନ ରହିଛି। ଗନ୍ଦିଆ ବ୍ଲକର ପ୍ରଥମ ମଧ୍ୟ ଇଂରାଜୀ ବିଦ୍ୟାଳୟ, ପ୍ରଥମ ଉଚ୍ଚ ବିଦ୍ୟାଳୟ, ପ୍ରଥମ ମହାବିଦ୍ୟାଳୟ, ପ୍ରଥମ ଉପ ଡାକଘର ଓ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜୋରନ୍ଦାଠାରେ ତହସିଲ ଅଫିସ କାର୍ଯ୍ୟ କରୁଥିଲା। କିନ୍ତୁ କାଳକ୍ରମେ ଏଠାରୁ ତହସିଲ କାର୍ଯ୍ୟାଳୟକୁ ଗନ୍ଦିଆକୁ ଉଠାଇ ନିଆଯାଇଥିଲା। ଫଳରେ ବିଭିନ୍ନ କ୍ଷେତ୍ରରେ ଜୋରନ୍ଦା ଅଞ୍ଚଳକୁ ଉପେକ୍ଷିତ କରାଯାଇଛି। ତେଣୁ ଏଠାରେ ପ୍ରସ୍ତାବିତ ମହିମାଗାଦି ବ୍ଲକ ଗଠନ ହେଲେ ଜୋରନ୍ଦା ଅଞ୍ଚଳ ନ୍ୟାୟ ପାଇବ ଏବଂ ଜନସାଧାରଣ ଉପଯୁକ୍ତ ସେବା ପାଇପାରିବେ।
ପରମବ୍ରହ୍ମ ଗୁରୁ ମହାମହିମା ଆଲେଖ। ମହିମାଗାଦି ହେଉଛି ଗୋଟିଏ ପୁରାତନ ଅନୁଷ୍ଠାନ, ବିଶ୍ୱ ପ୍ରସିଦ୍ଧ ମହିମା ଧାମ ମହିମା ଗାଦି ରହିଛି। ସେଇଥିପାଇଁ ମହିମା ଅଞ୍ଚଳରେ ଯେତେ ସବୁ ପଞ୍ଚାୟତ ରହିଛି, ତା ଗୋଟେ ବ୍ଲକର ମାନ୍ୟତା ଦେବା ପାଇଁ ଆଜି ମାନ୍ୟବର ଆମର ଯେଉଁ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦିଆଯାଇଛି। ଜିଲ୍ଲାପାଳ ମଧ୍ୟ ସ୍ୱାଗତ କରିଛନ୍ତି। ଆଉ ଆମର ଯେଉଁ ମହିମାଗାଦି ବ୍ଲକର ମାନ୍ୟତା ଦେବା ପାଇଁ ସେ ତାଙ୍କ ଦ୍ୱାରା ଯାହା ସମ୍ଭବ ଚେଷ୍ଟା କରିବେ। ଏଇଥିପାଇଁ ଆମେ ସମସ୍ତେ ଆଞ୍ଚଳିକ ମହିମା ବିକାଶ ମଞ୍ଚ ତରଫରୁ ସମସ୍ତେ ଆସି ଏକତ୍ରିତ ହେଇଛନ୍ତି।
ସେଇ ମହିମାଗାଦି ଅଞ୍ଚଳର ମୁଁ ଜିଲ୍ଲା ପରିଷଦ ମେମ୍ବର। ଆଜିର ଯେଉଁ କଲେକ୍ଟର ସାର୍ଙ୍କ ସହିତ ଆମେ ଦେଖା କଲୁ, ସେ ମହିମାଗାଦି ନୂତନ ବ୍ଲକ ଯେହେତୁ ଗଠନ ହେବାକୁ ଯାଉଛି, ତେଣୁ ଆମର ଦାବି ନିଶ୍ଚିତ ଆମେ ରଖିଲୁ। ସାର୍ ବି ପଜିଟିଭ୍ ସେନ୍ସରେ ନେଲେ। ଏଇଟା ଆଜିର ଦାବି ନୁହଁ, ଦୀର୍ଘ ଦିନର ଦାବି, ଦୀର୍ଘ 50 ବର୍ଷର ଦାବି ଉପସ୍ଥାପନ ହେଇଛି। ତେଣୁ ଏଥର ଆମେ 15ଟି ପଞ୍ଚାୟତବାସୀ ଏକତ୍ରିତ ହେଇ, କିଛି ସଦରର କିଛି ଗନ୍ଦିଆର ଏକତ୍ରିତ ହେଇ ଆମେ ଏଇଟା କରିବୁ ବୋଲି ସିଦ୍ଧାନ୍ତ କରିଛୁ। ସାର୍ ମଧ୍ୟ ପଜିଟିଭ୍ ସେନ୍ସରେ ନେଇଛନ୍ତି। ସବୁ ଠିକ୍ ହେବ ବୋଲି ମୁଁ ଭାବୁଛି। ମହିମାଗାଦି ବ୍ଲକ ନିଶ୍ଚିତ ହେବ।
ମହିମା ଅଞ୍ଚଳ ବ୍ଲକ କ୍ରିୟାନୁଷ୍ଠାନ କମିଟିର ଆବାହକ। ମହିମାଗାଦି ଅଞ୍ଚଳର 15ଟି ପଞ୍ଚାୟତକୁ ନେଇ ଆମେ ମହିମାଗାଦି ବ୍ଲକ ଗଠନ କରିବା ପାଇଁ ଚିନ୍ତା କରି ଆଜି ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ହସ୍ତାନ୍ତର କରୁ। ଆମ ସହିତ ବରିଷ୍ଠ ବାବା ଆମର ସୁବ୍ରତ ବାବା ଅଛନ୍ତି ଏବଂ ଆମ ଚିତ୍ତରଞ୍ଜନ ମହାନ୍ତି ଅଛନ୍ତି ଆମର ସଭାପତି ଏବଂ ପୂର୍ବତନ ସରପଞ୍ଚ ପ୍ରକାଶ ରାଉତ, ପୂର୍ବତନ ସରପଞ୍ଚ କର୍ମୂଳ ବେଣୁଧର ପାତ୍ର ଓ ଅନ୍ୟାନ୍ୟ ସବୁ ଅଛନ୍ତି। ଆମର ଜିଲ୍ଲା ପରିଷଦ ଅଛନ୍ତି ବିଶ୍ୱନାଥ ଚିନାରା ଅଛନ୍ତି। ଆମର ସମସ୍ତେ ଜିଲ୍ଲାପାଳ ଆମକୁ ଗୋଟେ ସହୃଦୟ ସହିତ ଆମ ଇଏ ଗ୍ରହଣ କଲେ ଏବଂ ଏହାକୁ ପଜିଟିଭ୍ ନେବେ ବୋଲି କହିଛନ୍ତି।
ଜନସଂଖ୍ୟା ଦୃଷ୍ଟିରୁ ଏହାର ଆଖପାଖ ସମସ୍ତ ପଞ୍ଚାୟତ ଜନବହୁଳ, ଯାହାକି ବ୍ଲକ ଗଠନର ଆବଶ୍ୟକତା ପୂରଣ କରୁଛି। ଏଠାରେ 4ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 3ଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଛି। ପୁନଶ୍ଚ ନେଉଳପୋଇ ଗ୍ରାମ ପଞ୍ଚାୟତଠାରେ ଏକ ବୃହତ ସୋଲାର ପ୍ୟାନେଲ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଛି। ତେଣୁ ମହିମାଗାଦି ବ୍ଲକ ଗଠନ ହେଲେ ଏ ଅଞ୍ଚଳର ପ୍ରଭୂତ ମାତ୍ରାରେ ବିକାଶ ହେବ ବୋଲି ଜୋରନ୍ଦା ଅଞ୍ଚଳବାସୀଙ୍କର ଦୃଢ଼ ଆଶା ଓ ବିଶ୍ୱାସ। ବର୍ତ୍ତମାନର ସରକାର ଲୋକମାନଙ୍କ ନିକଟତର ହେବା ପାଇଁ ସମସ୍ତ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ମହିମାଗାଦିଠାରେ ବ୍ଲକ ଗଠନ ହେଲେ ପ୍ରାୟ 15ଟି ପଞ୍ଚାୟତର ଜନସାଧାରଣ ପ୍ରଶାସନିକ ସୁବିଧା ପାଇପାରିବେ। ମହିମାଗାଦି ବ୍ଲକ ଗଠନ ହେଲେ ମହିମାଗାଦି ଅଞ୍ଚଳ ଜନସାଧାରଣ ଉପଯୁକ୍ତ ସେବା ପାଇପାରିବେ ବୋଲି ମହିମାଗାଦି ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆଉ ଆଜି ଆମେ କଲେକ୍ଟର ମହାଶୟଙ୍କୁ ଦେଖା କରିବାକୁ ଆସିଥିଲୁ। ଆମ ଜୋରନ୍ଦାରେ ଗୋଟିଏ ନୂତନ ବ୍ଲକ ଗଠନ ହେବା ପାଇଁ ପ୍ରଚେଷ୍ଟା ଚାଲିଛି। ତା'ର ସବୁ ଦାବିପତ୍ର ଦେବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲୁ। ଜିଲ୍ଲାପାଳ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେବା ପାଇଁ କହିଲେ, ଯେତିକି ତାଙ୍କ ଦ୍ୱାରା ସମ୍ଭବ ସେ ନିଶ୍ଚିତ ସାହାଯ୍ୟ କରିବେ। ଆଉ ଏତିକି କହି ଆମେ
ଆମର ଜୋରନ୍ଦା ମହିମାଗାଦିରେ ଏକ ବ୍ଲକ ପ୍ରତିଷ୍ଠା ନିମନ୍ତେ ଦାବି କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଆମ ଦାବିପତ୍ର ଆଜି ପ୍ରଦାନ କରିଲୁ। ଆମର ମହିମାଗାଦି ବ୍ଲକ କ୍ରିୟାନୁଷ୍ଠାନ କମିଟିର ମୁଁ ସଭାପତି ଅଛି। ମୋ ସହିତ ଆମର ପୂର୍ବତନ ସରପଞ୍ଚ, ଉପଦେଷ୍ଟା ତଥା ଆମର ସମସ୍ତ ସଦସ୍ୟମାନେ, ଜିଲ୍ଲା ପରିଷଦ ସମସ୍ତେ ଆସି ଆମର ଦାବି କଲେକ୍ଟରଙ୍କୁ ଜଣାଇଲୁ ଯେ ମହିମାଗାଦିରେ ବ୍ଲକ ହେବା ପାଇଁ ଆମର ଉଦ୍ଦିଷ୍ଟ ଜାଗା ଅଛି। ଆମର ଆଖପାଖ 15ଟି ପଞ୍ଚାୟତର ଏହା ମଧ୍ୟସ୍ଥଳୀ ଅଟେ।
ତଥା ଏହା ଏକ ଧର୍ମପୀଠସ୍ଥଳୀ, ସାରା ବିଶ୍ୱରେ ଏହାର ନାଁ ଅଛି। ତେଣୁ ମହିମାଗାଦିକି ଏକ ବ୍ଲକ କରିବା ପାଇଁ ଜୋରଦାର ଦାବି ଧରିଛି। ତେଣୁ ସମସ୍ତ ଅଞ୍ଚଳବାସୀ ସେଥିପାଇଁ ଆଗ୍ରହ ଅଛନ୍ତି। ସେ ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ଦେଇଛୁ। ଜିଲ୍ଲାପାଳ ମଧ୍ୟ ସେଥିରେ ସହମତ ପ୍ରକାଶ କଲେ ଯେ ନାଇଁ, ମୁଁ ଦାବିପତ୍ର ସରକାରଙ୍କ ପାଖକୁ ପଠାଇବି। ତେଣୁ ଆମେ ଦୃଢ଼ ଆଶା ରଖିଛୁ ଯେ ନିଶ୍ଚିତ ରୂପେ ଆମର ମହିମାଗାଦିରେ ଏକ ବ୍ଲକ ଗଠନ ହେବ।
ଏହି ଦାବିପତ୍ର ପ୍ରଦାନ ବେଳେ ମହିମାଗାଦି ଆଞ୍ଚଳିକ ବିକାଶ ପରିଷଦ ସଭାପତି ଚିତ୍ତରଞ୍ଜନ ମହାନ୍ତି, କୌପିନଧାରୀ ମହିମା ସମାଜ ସମ୍ପାଦକ ବାବା ସୁଶାନ୍ତ ଦାସ, ବାବା ନଟବର ଦାସ, ବାବା ସୁବ୍ରତ କୁମାର ଦାସ, ସତ୍ୟ ମହିମା ଧର୍ମ ଧାମ ସମ୍ପାଦକ ବାବା ନିତ୍ୟାନନ୍ଦ ଦାସ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱନାଥ ଚିନରା, ପୂର୍ବତନ ସରପଞ୍ଚ ପୀତବାସ ରାଉତ, ପ୍ରକାଶ କୁମାର ରାଉତ, ନିମାଇଚରଣ ରାଉତ, ରମେଶ ଚନ୍ଦ୍ର ରାଉତ, ପ୍ରାଣବନ୍ଧୁ ରାଉତ, ସଞ୍ଜୟ କୁମାର ରାଉତ, ପଙ୍କଜ କୁମାର ରାଉତ, ପ୍ରମୋଦ ରାଉତ, ଚନ୍ଦ୍ରମଣି ପ୍ରଧାନ, ସୁଧାଂଶୁ ଶେଖର ରାଉତ, ଆବାହକ ଆନନ୍ଦଚନ୍ଦ୍ର ମହାନ୍ତି, ବିକାଶ ପରିଷଦ ସଭ୍ୟ ଯଦୁନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।